ନମସ୍କାର। ଆପଣ ସମସ୍ତେ ଜାଣିଛନ୍ତି କି OSSSର POର ଯେଉଁ ନୋଟିଫିକେସନ୍ ଅତି ଶୀଘ୍ର ଆସିବ। କେବେ ଆସିବ ଆଉ ତା'ର ଆବେଦନ ପ୍ରୋସେସ୍ କେବେ ଷ୍ଟାର୍ଟ ହେବ, ସେଇ ବିଷୟରେ ଆପଣ ସମସ୍ତେ ଅପେକ୍ଷାରେ ଅଛନ୍ତି। ତା ବିଷୟରେ ମୁଁ ଆପଣଙ୍କୁ ଡିସ୍କସନ୍ କରିବି ଆଉ ତା ବିଷୟରେ ଆମେ ସର୍ବଶେଷ ବିବରଣୀ ଆଲୋଚନା କରିବା, କେବେ ତା'ର ଫର୍ମ ଆବେଦନ ତାରିଖ ଆସିବ କି କେବେ ତା'ର ଟୋଟାଲି ନୋଟିଫିକେସନ୍ଟି ଆପଣଙ୍କର ପବ୍ଲିଶ ହେବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କିଛି ତଥ୍ୟ ଯେଉଁଟାକି ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏଠି ଗୋଟେ ପ୍ରେସ୍ ଇସ୍ତାହାରଟେ ଆପଣଙ୍କୁ ଜଣାଉଛି ଯେ ବିଷୟଟି ଥିଲା ଓଡ଼ିଶା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିଯୁକ୍ତି ଓ ସେବା ସର୍ତ୍ତାବଳୀ ପ୍ରଣାଳୀ ନିୟମାବଳୀ 2021। ତ 2021ର ଯେଉଁ ନିୟମାବଳୀ ଅନୁସାରେ ଓଡ଼ିଶାର ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିଯୁକ୍ତି ଓ ସେବା ସର୍ତ୍ତାବଳୀ ବିଷୟରେ ଏଇଟା ଆଲୋଚନା କରାଯାଇଛି। ଓଡ଼ିଶା ଗ୍ରାମ ସେବକ ନିଯୁକ୍ତି ଓ ସେବା ସର୍ତ୍ତାବଳୀ ନିୟମାବଳୀ 2008 ଓ ସଂଶୋଧିତ ନିୟମାବଳୀ 2012-13 ରାଜ୍ୟରେ ଗ୍ରାମ ସେବକ ମାନଙ୍କର ନିଯୁକ୍ତି ଓ ସେବା ସର୍ତ୍ତାବଳୀ ନିମନ୍ତେ ପ୍ରଣୟନ କରାଯାଇଥିଲା ହୋଇଥିଲା। ପ୍ରଚଳିତ ନିୟମାବଳୀରେ ଥିବା ବ୍ୟବସ୍ଥା ଅନୁସାରେ ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ସର୍ବନିମ୍ନ 5 ବର୍ଷର ଅଭିଜ୍ଞତା ଥିବା ଗ୍ରାମ ରୋଜଗାର ସେବକମାନଙ୍କୁ ଖାଲି ଥିବା ଗ୍ରାମ ସେବକ ପଦବୀର 30%, ମାନେ 30% ପଦବୀ ଗ୍ରାମ ରୋଜଗାର ସେବକମାନଙ୍କ ମଧ୍ୟରୁ ଚୟନ ପ୍ରକ୍ରିୟାରେ ଦିଆଯାଉଥିବା ବେଳେ ବଳକା 70 ମାନେ ପ୍ରତିଶତ ଖାଲି ପଦବୀ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରତ୍ୟକ୍ଷ ନିଯୁକ୍ତି ମାଧ୍ୟମରେ ପ୍ରାର୍ଥୀମାନଙ୍କ ଦ୍ୱାରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରୀକ୍ଷାର ରଖିଥିବା ଶତକଡ଼ା ନମ୍ବରକୁ ଭିତ୍ତି କରି ଚୟନ କରାଯିବାର ବ୍ୟବସ୍ଥା ରହିଛି। ଏଇସବୁ ବ୍ୟବସ୍ଥା ଭିତରେ ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛି, GRS ଆପଣ ଜାଣିଥିବେ। ତ GRSର ଯେଉଁ ନିଯୁକ୍ତି ହେଇଛି, ଯେଉଁମାନେ 5 ବର୍ଷରୁ ଅଧିକା GRS ପଦବୀରେ ରହିଗଲେଣି, ଯେଉଁମାନଙ୍କର 5 ବର୍ଷରୁ ଅଧିକ ଏକ୍ସପିରିଏନ୍ସ ହେଇଗଲାଣି, ସେମାନେ ଏଇ ଯେଉଁ ଆପଣଙ୍କର PEO ପଦବୀ ଆପଣ କହୁଛନ୍ତି ରୋଜଗାର ଯୋଜନା ଅନ୍ତର୍ଗତ, ଏଥିରେ ଆପଣଙ୍କର PEO ଯେଉଁଟା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଆପଣଙ୍କର ନୂତନ ନିଯୁକ୍ତି ପ୍ରଣାଳୀ ଆସିବ। ସେଥିରେ ଆଗରୁ କ'ଣ ଥିଲା ନା 30% ଯେଉଁମାନେ ଗ୍ରାମ ସେବକ ପଦବୀରେ ଯେଉଁ ଖାଲି ପଡ଼ିବ, ସେଥିରେ ଗ୍ରାମ ରୋଜଗାର ସେବକ ଯେଉଁମାନେ ରହିଲେ, GRS ଯେଉଁମାନେ ରହିଲେ, ସେମାନଙ୍କୁ 30% ମାନେ 30% ପଦବୀ ଦିଆହେବ। ଯଦି ଆପଣଙ୍କର 100ଟି ଭ୍ୟାକେନ୍ସି ରହୁଛି, ତାହେଲେ 30ଟି ଭ୍ୟାକେନ୍ସି GRS ମାନଙ୍କୁ ମେରିଟ୍ ଲିଷ୍ଟ ଅନୁସାରେ ଦିଆଯିବ, ଆଉ 70ଟି ଆପଣଙ୍କର ପବ୍ଲିକଲି କରାଯିବ, ଯେଉଁଟାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ହେବ। କିନ୍ତୁ ବର୍ତ୍ତମାନ କ'ଣ ଅଛି ସେ ବିଷୟରେ ଟିକେ ଜାଣିବା। ପ୍ରଚଳିତ ନିଯୁକ୍ତି ପଦ୍ଧତି ଦ୍ୱାରା ଅନେକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ତ ଏଇ ଯେଉଁ ବିବାଦୀୟ ପରିସ୍ଥିତି କାହିଁ ସୃଷ୍ଟି ହେଲା? ଯେତେବେଳେ ଏ ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଛି, ସେତେବେଳେ ବିବାଦୀୟ ଅଟୋମେଟିକ୍ ହେବ। ଏହି ବିବାଦୀୟ ପରିସ୍ଥିତିକୁ ଦୂରେଇବା ତଥା ନିଯୁକ୍ତି ପ୍ରଣାଳୀରେ ଅଧିକ ସ୍ୱଚ୍ଛତା ଆଣିବା ଲକ୍ଷ୍ୟ ନେଇ ଓଡ଼ିଶା ପଞ୍ଚାୟତ ନିର୍ବାହୀ ଅଧିକାରୀ ନିଯୁକ୍ତି ସେବା ସର୍ତ୍ତାବଳୀ ପ୍ରଣାଳୀରେ 2021 ପ୍ରଣୟନ ନିୟମ ପ୍ରସ୍ତାବ ଅଣାଯାଇଛି। ନୂତନ ନିୟମାବଳୀ ଅନୁସାରେ ଖାଲି ଥିବା ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀ ନିମନ୍ତେ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ, Odisha Subordinate Staff Selection Commission, ଯେଉଁଟା ଆମେ OSSSC ବୋଲି କହୁଛେ, ମାଧ୍ୟମରେ ପ୍ରତ୍ୟକ୍ଷ ନିଯୁକ୍ତି ପ୍ରଣାଳୀ କରାଯାଇ ପୂରଣ କରାଯିବାର ବ୍ୟବସ୍ଥା କରାଯାଇଛି। ତ ତାହେଲେ ଆପଣ ଏଇଠି ବୁଝିପାରିଥିବେ କି ଏଇ ଯେଉଁ OSSSC, ଏଇଟା ପ୍ରଥମ ଥର ପାଇଁ କଣ୍ଡକ୍ଟ କରୁଛି, କାହିଁକିନା ଅଲରେଡ଼ି ୟା ପୂର୍ବରୁ ସେମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ କରିଦେଉଥିଲେ କଲେକ୍ଟରେଟ୍ରୁ, କିନ୍ତୁ ଏବେ ଆଉ ସେଇଟା ହେବନି, ଏଇଟା OSSSC conduct କରିବ। ଏହି ନୂତନ ନିୟମାବଳୀ ଗ୍ରାମ ରୋଜଗାର ସେବକଙ୍କ ନିମନ୍ତେ 45 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭାଗ ନେବା ନିମନ୍ତେ ବୟସକୁ କୋହଳ କରାଯାଇଛି। ଦେଖନ୍ତୁ, ଯେଉଁମାନେ 5 ବର୍ଷରୁ ଅଧିକ ଆଗରୁ ଥିଲେ, ସେମାନଙ୍କୁ କିଛି ସୁବିଧା ମିଳୁଥିଲା, ଯେମିତିକି 30% ରିଜର୍ଭେସନ୍ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସେଇଟା କ'ଣ କରାଯାଇଛି ନା 45 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ବୟସ କୋହଳ କରାଗଲା। ତା ବ୍ୟତୀତ କ'ଣ କରାଗଲା? ରୋଜଗାର ସେବକମାନଙ୍କ ପ୍ରତ୍ୟେକ ଏକ ବର୍ଷର ନିରବଚ୍ଛିନ୍ନ ଚାକିରି କରିଥିବା କ୍ଷେତ୍ରରେ 1% ହିସାବରେ ସର୍ବାଧିକ 15% ପର୍ଯ୍ୟନ୍ତ ନମ୍ବର ଦିଆଯାଇ ଗ୍ରାମ ରୋଜଗାର ସେବକମାନଙ୍କ ଯୋଗ୍ୟତା ତାଲିକା ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ଦ୍ୱାରା ପ୍ରସ୍ତୁତ ହେବ। ତ ଏଥିରୁ ଆମେ ବୁଝିଗଲେ କି ଆଉ ଯେଉଁ 30% ଥିଲା ଆଗରୁ GRS ମାନଙ୍କ ପାଇଁ, ସେଇଟା ବର୍ତ୍ତମାନ ସର୍ବାଧିକ 15% କରାଯାଇଛି। ତ 15% ଯଦି GRS ମାନେ ପାଉଛନ୍ତି, ତାହେଲେ ପବ୍ଲିକଲି ଯେଉଁ ନୋଟିସ୍ଟି ବାହାରିବ ଅନ୍ୟମାନଙ୍କ ପାଇଁ କେତେ ରହିବ ନା 85% ପୋଷ୍ଟଟି ଅନ୍ୟମାନଙ୍କ ପାଇଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ୍, ଯେଉଁଟା OSSSC ନୂଆ ଥର ମାନେ ବର୍ତ୍ତମାନ ପାଇଁ କରିବା ପାଇଁ ଯାଉଛି ପ୍ରଥମ ଥର ପାଇଁ। ତ ସିଏ କଣ୍ଡକ୍ଟ କଲେ 85% ପୋଷ୍ଟ କେଉଁମାନଙ୍କ ପାଇଁ ଯିବ? ଯେଉଁମାନେ ଜେନେରାଲ ଅଛନ୍ତି। ଯେମିତିକି ଜେନେରାଲ ମିନ୍ସ ଆପଣଙ୍କୁ କାଷ୍ଟ ଜେନେରାଲ କହୁନି, ଯେଉଁମାନେ GRSକୁ ଛାଡ଼ିକି ଅନ୍ୟମାନେ ଯେଉଁମାନେ ରହିଲେ, ପବ୍ଲିକଲି ଯେଉଁମାନେ ରହିଲେ, ସେଠି ଡାଇରେକ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ସେଇଟା ଫୁଲଫିଲ୍ କରାଯିବ। ତ ଏଇଟା ଆପଣଙ୍କୁ ଗୋଟେ ସୂଚନା ଥିଲା କି ଆପଣମାନଙ୍କ ପାଇଁ ଗୋଟେ ଖବର କି ଯେଉଁଟା ଆଗରୁ 30% ରିଜର୍ଭେସନ୍ ମିଳିଯାଉଥିଲା GRS ମାନଙ୍କୁ, ସେଇଟା ରିଜର୍ଭେସନ୍ ଏବେ ବର୍ତ୍ତମାନ ମିଳିବନି, ସେଇଟା 15% ମ୍ୟାକ୍ସିମମ୍ ମିଳିବ। ଆଉ ସେମାନଙ୍କୁ ଗୋଟେ ଭଲ ଅପରଚ୍ୟୁନିଟି ହେଉଛି କ'ଣ ନା 45 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ସୁଯୋଗ ଦିଆଯିବ। ତ ଇଏ ଥିଲା ଆପଣଙ୍କର ଟୋଟାଲି ଉପରେ ଆପଣଙ୍କର ଇନଫର୍ମେସନ୍ କି ଯେଉଁ 2021ରେ ନୂଆ ନିୟମ କ'ଣ ହେଇଛି। ତ ଏବେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି କି ଦେଖନ୍ତୁ, ଅକ୍ଟୋବର ଲାଷ୍ଟ କି ନଭେମ୍ବର ଫାଷ୍ଟ ଆଡ଼କୁ ଆପଣଙ୍କର ଏଇ ନୋଟିସ୍ଟି ଆସିବ ଭାରି। ତ ପିଓର ଯେଉଁ ଆପଣଙ୍କର ଆବେଦନ ପ୍ରଣାଳୀ ଆପଣ ମ୍ୟାକ୍ସ ଟୁ ମ୍ୟାକ୍ସ ଭାବି ନିଅନ୍ତୁ କି ନଭେମ୍ବରରେ ଚାଲିବ। ଆଉ ଏଇଟା ମାତ୍ର ୱାନ୍ ମନ୍ଥ ମ୍ୟାକ୍ସିମମ୍ ଆପଣଙ୍କୁ ମିଳିବ ଫର୍ମଟି ଆବେଦନ କରିବା ପାଇଁ, ମ୍ୟାକ୍ସିମମ୍ ଟୁ ୱାନ୍ ମନ୍ଥ। ଆଉ ତାପରେ ଦେଖନ୍ତୁ, ବହୁତ ତତ୍ପର ଅଛି ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ, କାହିଁକିନା ଏବେ ଦେଖନ୍ତୁ ଯେତେ ବି ପରୀକ୍ଷା ହେଉଛି ଆପଣଙ୍କୁ, OSSC ହଉ, OSSSC ହଉ, OPSC ହଉ, ସବୁଥିରେ ଗଭର୍ଣ୍ଣମେଣ୍ଟ ଏବେ ତତ୍ପର ଦେଖାଉଛି, ଯାହାଫଳରେ କି ପରୀକ୍ଷା ବହୁତ ଶୀଘ୍ର କରିବାର ଚାନ୍ସ ରହୁଛି। ତ ଆପଣ କାଳ ବିଳମ୍ବ ନ କରିକି ଆପଣଙ୍କ ପ୍ରିପାରେସନ୍କୁ ଷ୍ଟାର୍ଟ କରନ୍ତୁ। ଯଦି ଆପଣ ପ୍ରିପାରେସନ୍ ଏବେଠାରୁ ନ କରୁଛନ୍ତି, ତାହେଲେ ନୋଟିସ୍ ବାହାରିବାର ମାସେ କିମ୍ବା ଦେଢ଼ ମାସ ମଧ୍ୟରେ ଆପଣଙ୍କୁ ଏକ୍ଜାମ୍ ଡେଟ୍ ଆନାଉନ୍ସ ହେଇଯିବ, ଯାହାଫଳରେ କି ଆପଣ ପଢ଼ିବାର ଟାଇମ୍ ମଧ୍ୟ ପାଇବେ ନାହିଁ। ତ ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଖବର। ତ ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ଟି ଶୁଣିବା ପରେ କିଛି ଆଶ୍ୱସ୍ତି ମିଳିଥିବ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଛି, ତ ପ୍ଲିଜ୍ ଦୟାକରି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। Thank you.